ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀରେ। OPTCL application form active ହେଇସାରିଛି। ଆମେ ଦେଖିବା କେମିତି ଆପ୍ଲାଏ ହେଉଛି, ତାର ପ୍ରୋସେସ୍ କ'ଣ ଆମେ ଦେଖିବା। ଫାଷ୍ଟ ଏଠି ଦେଖିବେ, ମୁଁ ଅଛି ତାର OPTCL ସାଇଟ୍ରେ ଅଛି, ଦେଖିପାରୁଥିବେ ଏଠି। ଆମେ ଏଠି ଫାଷ୍ଟ ଆମର ନାଁ ଦେବା। ଏଠି ନାଁ ପାଇଁ ସପୋଜ୍ ମୁଁ ନାଁ କିଛି ଦେଲି, ଏଠି ନାଁ କିଛି ଦେଲି ମୁଁ ଏଠି ଫାଷ୍ଟ ନେମ୍। ଦେନ୍ ତାପରେ ଆମେ ଯିବା ମିଡ଼ିଲ୍ ନେମ୍ ଆମକୁ ପଚାରିଛି। ଏଠି ମୁଁ ମିଡ଼ିଲ୍ ନେମ୍ କିଛି ଗୋଟେ ଦେଇଦେଲି। ଦେନ୍ ତାପରେ candidate last name, last name ବି ମୁଁ ସର୍ ନେମ୍ କିଛି ଦେଇଦେଲି ଏଠି। ଦେନ୍ ଆମେ ପୋଷ୍ଟ ଆପ୍ଲାଏଡ଼ ଫର୍ ଆମକୁ ଏଠି ପଚାରିଛି। ପୋଷ୍ଟ ଆପ୍ଲାଏ ଫର୍ ଆମର Junior Maintenance and Operator Trainee Electrical. So ଆମେ ଏଠି ଆମର ପୋଷ୍ଟ ଆପ୍ଲାଏଡ଼ ଦେଲେ, ଆମେ ଏଠି ଦେଲେ। ତାପରେ ଆମେ କ'ଣ କରିବା? ଏଠି ଏସେନ୍ସିଆଲ କ୍ୱାଲିଫିକେସନ୍ ଆମକୁ ପଚାରିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଆମକୁ ଆମର ଏଠି ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତା ସହିତ ଅଛି ନା ନାହିଁ। HSC pass from recognized board or equivalent national trade certificate, electrician trade institute recognized by SCT and VT, NCVT with maximum 60% mark general SEBC candidate, 50% for SC ST PWD candidate. ଏଠି କ'ଣ କହିଛି? ଆମର HSC pass Odisha ବୋର୍ଡ଼ରେ ହେଇଥିବା, ପ୍ଲସ୍ ଆମର ଇଏ 60% ମାର୍କ ରହିଥିବ ITIରେ, ପ୍ଲସ୍ ଜେନେରାଲ SEBCଙ୍କ ପାଇଁ, ଦେନ୍ 50% mark SC ST PWD। ଆମେ ଏଠି ୟେସ୍ କରିବା। ତାପରେ ଆମକୁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଛି ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ ଥିଲା କି ଆମର ଯଦି ELBO licence, lineman MV permit licence ନଥିବ, ଆମେ ଆପ୍ଲାଏ କରିପାରିବା କି ନାହିଁ? ଏଠି ଆମେ ଆପ୍ଲାଏ କରିପାରିବା। କେମିତି ଆପ୍ଲାଏ କରିବା, ମୁଁ ସେଠି କହିଦେଉଛି। ଆମେ ଏଠି ଗୋଟେ ଅଣ୍ଡରଟେକିଂ ଫର୍ମ ଆସିବ। ଏଇ ଅଣ୍ଡରଟେକିଂ ଫର୍ମରେ ଆମେ ଆପ୍ଲାଏ କରିପାରିବା। ଲେଖିପାରୁଥିବେ, "Do you have work permit from ELBO and possesses lineman MV permit with learner permit of workman ST?" ଏଇଟା ଅଛି ନା ନାହିଁ ଆମକୁ ଏଠି କହିଛି। ଆମେ ଏଠି କ'ଣ କରିବା? ଏଠି ଅଛି ଯଦି ୟେସ୍ କରିବା। ୟେସ୍ କରିଦେବା ଯଦି, ଆମକୁ ଏଠି ଲାଇସେନ୍ସ ନମ୍ବର ଆମକୁ ମାଗିବ। ଲାଇସେନ୍ସ ନମ୍ବର ଯାହା ଯେଉଁମାନଙ୍କର ଅଛି, ଆମେ ଏଠି ଲାଇସେନ୍ସ ନମ୍ବର ଦେବା ୱିଥ୍ ଭ୍ୟାଲିଡ଼ ଟାଇମ୍ ଭିତରେ। ନେକ୍ସଟ, ଯଦି ନାହିଁ, ଆମେ ଏଠି ନୋ ମାରିବା। ନୋ ମାରିଲା ପରେ ଏଠି ଆସିବ ଅଣ୍ଡରଟେକ୍ ଫର୍ମ। ଏଠି ଅଣ୍ଡରଟେକ୍ ଫର୍ମ ଆସିଯିବ। ଏଠି ଦେଖିପାରୁଥିବେ, ଏଠି ଅଣ୍ଡରଟେକ୍ ଫର୍ମ ଏଠି ଡାଉନଲୋଡ଼ କରିଦେବେ। ମୁଁ ତାକୁ ଓପନ୍ କରିଦେଉଛି। ଅଣ୍ଡରଟେକ୍ ଫର୍ମରେ ଦେଖିପାରୁଥିବେ, ଏଠି ଅଣ୍ଡରଟେକ୍ ଫର୍ମ ଅଛି। ଅଣ୍ଡରଟେକ୍ ଫର୍ମରେ ଲେଖା ହେଇଛି, "I dash son and daughter of dash resident of", ଆମକୁ ରେସିଡେଣ୍ଟ ମାଗିଛି, "to state that I am applying for the post of Junior Maintenance and Operator Trainee, JMOT." ଦେଖିପାରୁଥିବେ ଏଠି on contractual basis. Advertisement number ଆମକୁ ଏଠି ଦେଇଛି। ସେଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଆମେ ଏଠି ପକାଇବା। "I am unable to submit upload the workman permit from ELBO lineman MV permit with learner permit workman ST along with the application form." ମାନେ ଆପ୍ଲିକେସନ୍ ଫର୍ମ ଟାଇମ୍ରେ ମୁଁ ଅପଲୋଡ଼ କରିପାରୁନି। So I do hereby undertake that I will submit the workman permit from ELBO lineman MV permit with learner permit for workman ST at the time of document verification, failing which my candidate may be cancelled. ଏଠି ଲେଖା ହେଇଛି, ଯଦି ମୁଁ ଏଠି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ ମୁଁ ଏଠି ELBO lineman permit ମୁଁ ସବମିଟ୍ କରିପାରୁନାହିଁ, କିନ୍ତୁ ମୁଁ ଅଣ୍ଡରଟେକ୍ ଲେଖୁଛି କି ମୁଁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସବମିଟ୍ କରିବି। ଯଦି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସବମିଟ୍ କରିପାରୁନାହିଁ, ମୋତେ କ୍ୟାନସଲ୍ କରାଯିବ। ଏଠି କୁହାଯାଇଛି, ଧର ଜଣେ ଗୋଟେ ଷ୍ଟୁଡେଣ୍ଟ ରିଟିନ୍ କ୍ୱାଲିଫାଇ କଲେ, ଦେନ୍ ସେ କିନ୍ତୁ ଆମର ୱାର୍କମ୍ୟାନ୍ ପରମିଟ୍ ଆମର ସବମିଟ୍ କରିପାରିଲେନି at the time of document verification, ସେଇ ସମୟରେ ସେ ଯେତେ ସ୍କୋର ରଖିଥାନ୍ତୁ, ଭଲ ମାର୍କ ରଖିଥାନ୍ତୁ, ତାଙ୍କୁ କ୍ୱାଲିଫାଇ କରାଯିବ। ସେଇଟା ଅଣ୍ଡରଟେକିଂ ଆମେ ଲେଖିକି ଏଟା ପ୍ରିଣ୍ଟ ବାହାର କରିବେ, ଅଣ୍ଡରଟେକ୍ ଲେଖିବେ, ସେଟା ପୁଣି ସବମିଟ୍ କରିବେ। ଏଠି ଆମର ଡେଟ୍ ଆଣ୍ଡ ପ୍ଲେସ୍ ଲେଖିବେ। ଏଠି ଆମର ନେମ୍ ଅଫ୍ the candidate ଏଠି ଲେଖିବେ। ଆଉ ଥରେ ଅଣ୍ଡରଟେକ୍ ଫର୍ମଟାକୁ ଭଲସେ ଦେଖିଦିଅନ୍ତୁ। ଅଣ୍ଡରଟେକ୍ ଫର୍ମ ଏଇ ଟାଇପ୍ର।
ତୁମ ନାଁ ଲେଖା ହେବ ଆଉ ବାପାଙ୍କ ନାଁ ଲେଖା ହେବ, ରେସିଡେଣ୍ଟ ଆଡ୍ରେସ୍ ଲେଖା ହେବ, ପ୍ଲସ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଲେଖା ହେବ। ଦେନ୍ ଆମେ କ'ଣ କରିବା? ତାପରେ ଆମର ସେଠି ଲେଖିବା। ଲେଖିକି ଅପଲୋଡ଼, ସ୍କାନ୍ କରିକି ଆମେ ତାକୁ ଅପଲୋଡ଼ କରିବା ଡକୁମେଣ୍ଟ ଯେତେବେଳେ ଆମେ ଦେବା। ମୁଁ କହିଲି ଅଣ୍ଡରଟେକ୍ ଆମେ ଲେଖିଲେ, ଅଣ୍ଡରଟେକ୍ ଲେଖିକି ଏଠୁ ଡାଉନଲୋଡ଼ କରିସାରିଲା ପରେ ଅଣ୍ଡରଟେକ୍ ଲେଖିକି ଆମେ ଇଏ କରିବା। ଯେଉଁମାନଙ୍କର ଅଛି ତ ଏଠି କିଛି ଆସିବନି ଅଣ୍ଡରଟେକ୍ ଫର୍ମ, ଦେଖିପାରୁଥିବେ ଏଠି ଖାଲି ଲାଇସେନ୍ସ ନମ୍ବର ଆସିବ। କିଛି କନଫ୍ୟୁଜନ୍ ଏଥିରେ ହେବାର ନାହିଁ। ଏଠି ଡକୁମେଣ୍ଟ ଆମର ଅଣ୍ଡରଟେକ୍ ଲେଖିକି ଆମେ ଆପ୍ଲାଏ କରିପାରିବା। ବହୁତ ଷ୍ଟୁଡେଣ୍ଟଙ୍କର ଡାଉଟ୍ ଥିଲା, ଆମେ କେମିତି ଅଣ୍ଡରଟେକ୍ ନାହିଁ ତ ଆମେ କେମିତି ଆପ୍ଲାଏ କରିବା? ଅଣ୍ଡରଟେକ୍ ନ ସରି, ଲାଇନମ୍ୟାନ୍ ପରମିଟ୍ ନଥିଲେ ବି ଆମେ ଅଣ୍ଡରଟେକ୍ ଲେଖି ଆପ୍ଲାଏ କରିପାରିବା। ଆମେ ଏଠି ଦେଖନ୍ତୁ, ମୁଁ ନୋ ମାରିଲା ପରେ ଏଠି ଅଣ୍ଡରଟେକ୍ ଆପ୍ଲିକେସନ୍ ଫର୍ମ ଆସିଯିବ। ଆଉ ଦେଖ, ତାପରେ ସେକେଣ୍ଡ ଅଛି, "Are you able to read, write and speak Odia?" ତୁମେ ଯଦି ଓଡ଼ିଆରେ ଲେଖିପାରୁଛ ଆଉ କହିପାରୁଛ ଆଉ ପଢ଼ିପାରୁଛ କି? ସେଠି ଆମେ ୟେସ୍ ଦେବା, କାହିଁକିନା ଆମେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି। ଆଉ "Please select appropriate choice." ଏଠି ଆମେ ଦେଖିବା ଯଦି କେଉଁ ଏଥିରେ ଆମେ ପାସ୍ କରିଛନ୍ତି। ଆମର pass middle school examination with Odia language subject, pass matriculation or examination with Odia medium examination in non language subject। ଆମର ଏଠି ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟରେ ଆମେ ପାସ୍ କରିଛନ୍ତି କି ଓଡ଼ିଆ ଲାଙ୍ଗୁଏଜ୍ ନ ଲେଖିକି ଆମେ ପାସ୍ କରିଛନ୍ତି, ସେଇଟା ଲେଖିଛି। ଆମେ ଏଠି ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ଲେଖିକି ଆମେ କରିଛନ୍ତି ବୋଲି ଆମେ ଏଠି ଲେଖିବା। ସୋ ତାପରେ ଏଠି ସିଲେକ୍ଟ କରିସାରିଲା ପରେ ଏଠି ଜେଣ୍ଡର ସିଲେକ୍ଟ କରିବା। ଜେଣ୍ଡର ସିଲେକ୍ଟ କଲି। ଦେନ୍ ଆମର ଷ୍ଟେଟ୍, ଆମକୁ ଡୋମିସାଇଲ୍ ଷ୍ଟେଟ୍ ଆମେ ଲେଖିବା ଏଠି ଓଡ଼ିଶା। ଦେନ୍ ଆମେ କ'ଣ କରିବା? ଆମର ଓଡ଼ିଶା ଆସିଗଲା। କାଟାଗୋରୀ ଏଠି ଜେନେରାଲ ପିଲା UR ମାରିବେ। SEBC, ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ OBC ପିଲା ସେମାନେ ତାଙ୍କ ତହସିଲରୁ ଯାଇ SEBC certificate apply କରି SEBC certificate ବାହାର କରିପାରିବେ। OBC ପିଲା SEBC certificate ବାହାର କରିପାରିବେ। ସୋ SEBC certificate ବାହାର କରିବେ। ସୋ SEBCରେ ସିଲେକ୍ଟ କରିବେ, ନହେଲେ SC ଥିଲେ SCରେ ସିଲେକ୍ଟ କରିବେ, ST ଥିଲେ STରେ ସିଲେକ୍ଟ କରିବେ। ସପୋଜ୍ ମୁଁ ଜେନେରାଲରେ ଯାଉଛି, ମୁଁ ଜେନେରାଲରେ ସିଲେକ୍ଟ କଲି। Then "Are you outsource candidate?" No. ଏଠି ଆଉଟସୋର୍ସ କ୍ୟାଣ୍ଡିଡେଟ୍ ମାନେ ଆମେ କିଛି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କି ଆଉଟସୋର୍ସର? ସୋ ଏଠି ନୋ ଦେବା। "Are you ex serviceman outsource candidate?" No. Ex serviceman no. ଏଠି ଆମର ପର୍ସନାଲ୍ ୱିଥ୍ ଡିଜାବିଲିଟିଙ୍କ ପାଇଁ ଆମର 40% ମୋର୍ ମାଗିଛି। ସୋ ଏଠି ଆମେ ଯଦି ୟେସ୍, ଯେଉଁମାନେ ଅଛନ୍ତି PWD, ଆମର PWD candidate ଅଛନ୍ତି, ସେମାନେ ଏଠି ସିଲେକ୍ଟ କରିବେ। ଯଦି ଆମେ PWD candidate ନୁହନ୍ତି, ସେଠି ନୋ କରିବେ। ବୁଝିଲେ? ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ମୁଁ ଗୋଟେ ସିଲେକ୍ଟ କରିଦେଉଛି। ଡେଟ୍ ଅଫ୍ ବାର୍ଥ ଗୋଟେ ମୁଁ ଏଠି ସିଲେକ୍ଟ କରିଦେଲି। ଡେଟ୍ ଅଫ୍ ବାର୍ଥ ଆସିଗଲା, ଦେଖିଲେ। ଦେନ୍ ଆମକୁ ଏଠି ଏଜ୍ ଶୋ କରିଦେବ। ମୁଁ ସେମିତି ନର୍ମାଲ୍ ଦେଇଦେଲି। ମୋତେ ଏଠି ଯଦି ସେ ଯେଉଁ ଡେଟ୍ ଦେଲି, ସେଇ ହିସାବରେ ଏଠି ଶୋ କରିଗଲା 25 ବର୍ଷ 11 ମାସ 27 ଡେଜ୍। ଆପଣମାନେ ଆପଣମାନଙ୍କର ଡେଟ୍ ହିସାବରେ ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଭ୍ୟାଲିଡ଼ ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ଏଠି ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବେ। ଇମେଲ୍ ID ଆଉ ଥରେ କନଫର୍ମ କରିବେ। ଇମେଲ୍ ID confirm କଲା ପରେ ତାପରେ ଏଠି ଇମେଲ୍ ID, ଧର ଇମେଲ୍ ID ଲେଖିଦେଲି। ଇମେଲ୍ ID ଲେଖିଲି। ଇମେଲ୍ ID ଲେଖି ଏଠି କନଫର୍ମ କରିବି ସେଟାକୁ ଇମେଲ୍ ID। ଦେନ୍ ଏଠି ମୋବାଇଲ୍ ନମ୍ବର ଭ୍ୟାଲିଡ଼ ଦେଲା ପରେ ସେଣ୍ଡ OTP ଇମେଲ୍କୁ ଯିବ, ପ୍ଲସ୍ ଆଉ ସେଣ୍ଡ OTP mobile ନମ୍ବରକୁ ଯିବ। ମୋବାଇଲ୍ ନମ୍ବର ଗଲା ପରେ ଏଠି ଇମେଲ୍ର OTP type କରିବେ। ଦେନ୍ ମୋବାଇଲ୍ ନମ୍ବର OTP type କରିବେ। ଦେନ୍ ଆମେ ଏଠି ଆମେ କୋଡ଼୍ଟା ଏଠି ଟାଇପ୍ କରିବା। ଦେନ୍ ଏଠି ଲେଖା ହେଇଛି, ଦେଖୁଥିବେ, "I hereby declare that the above information submit are true to the best of my belief and knowledge and I accept all the terms and conditions are mentioned in the details of advertisement." ଏଠି କହିଛି ଆମକୁ ଆଡ଼ଭର୍ଟାଇଜମେଣ୍ଟରେ ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ମୁଁ ଆକ୍ସେପ୍ଟ କରୁଛି। ପ୍ଲସ୍ ମୁଁ ଯେଉଁ ଏଠି ଡାଟା ଦେଲି, ସେଟା ମୋର ଠିକ୍ ଅଛି। ଏଠି ଟିକ୍ ମାରିବେ। ଦେନ୍ ତାପରେ ସବମିଟ୍ କରିବେ। ମୁଁ ଏଠି ସବମିଟ୍ କଲା ପରେ ୟୁଜର୍ ID create ହେଇଯିବ। ଦେନ୍ ୟୁଜର୍ ID ପରେ ତାପରେ ଲଗ୍ଇନ୍ କରିକି ଆମର ଡକୁମେଣ୍ଟ ଅପଲୋଡ଼ କରିବା। ମୁଁ ଏଠି କିଛି ଷ୍ଟେପ୍ ଦେଇନି ବୋଲିକି ମୁଁ ନର୍ମାଲ୍ ଖାଲି ଦେଖେଇ ଦେଇଛି, ଯେଉଁଟାକି କାଲି ପର୍ଯ୍ୟନ୍ତ ଆସିନଥିଲା, 14 ତାରିଖ ଥିଲା, ତ ଆଜି ଆସିଛି। ଫାଷ୍ଟ ମୁଁ କ'ଣ କହିଲି? ଏଠି କ୍ୟାଣ୍ଡିଡେଟ୍ ଫାଷ୍ଟ ନେମ୍ ଦେବେ, ଦେନ୍ କ୍ୟାଣ୍ଡିଡେଟ୍ ସେକେଣ୍ଡ ନେମ୍ ଦେବେ, ମିଡ଼ିଲ୍ ନେମ୍ଟା ଯେଉଁଟା, ଦେନ୍ ଲାଷ୍ଟ ନେମ୍ ଦେବେ।
ଦେନ୍ ଆପ୍ଲାଏଡ଼, ପୋଷ୍ଟ ଆପ୍ଲାଏଡ଼ ଏଠି ଦେବେ। ପୋଷ୍ଟ ଆପ୍ଲାଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ କ'ଣ ପାଇଁ ପୋଷ୍ଟ ଆପ୍ଲାଏ କରୁଛନ୍ତି। ଦେନ୍ ଆମର କ୍ୱାଲିଫିକେସନ୍ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଆଜ୍ ପର୍ ଆଡ଼ଭର୍ଟାଇଜମେଣ୍ଟ, ଆମେ ସେଇଟା ଅଛି ନା ନାହିଁ ଆମେ ଦେଖିବା। ଏଇଟା ସେଇଟା ଏଠି ଅଛି। ଦେନ୍ ୱାର୍କମ୍ୟାନ୍ ପରମିଟ୍ କଥା ମୁଁ କ'ଣ କହିଲି, ଯେଉଁମାନଙ୍କର ଅଛି ସେମାନେ ଏଠି ଲାଇସେନ୍ସ ନମ୍ବର ଦେବେ। ଦେନ୍ ଯେ ଯେଉଁମାନଙ୍କ ନାହିଁ, ନୋ କରିକି ଏଠି ଅଣ୍ଡରଟେକ୍ ଫର୍ମ ଦେଖେଇଥିଲି, ଅଣ୍ଡରଟେକ୍ ଫର୍ମ ଇଏ କରିକି ଆମର ଆପ୍ଲାଏ କରିବେ। ଅଣ୍ଡରଟେକ୍ ଫର୍ମଟା ମୁଁ ଆଉ ଥରେ ଦେଖେଇ ଦେଉଛି। ଅଣ୍ଡରଟେକ୍ ଫର୍ମ ଏମିତି ଆସିବ, ଆକୁ ପ୍ରିଣ୍ଟ କରିବେ। ଏଠି ସବୁ ଫିଲ୍ଅପ୍ କରିକି ତାକୁ ସ୍କାନ୍ କରିକି ଡକୁମେଣ୍ଟ ଅପଲୋଡ଼ କରିବେ। ଡକୁମେଣ୍ଟ ଅପଲୋଡ଼ କରିବେ। ଦେନ୍ ଆମେ କ'ଣ କରିବା? ଏଠି ଆମର ମିଡ଼ିଲ୍ ସ୍କୁଲ କ୍ଲାସ୍ ଆମର ଯେଉଁ ଅଛି, ଆମର କ୍ୱାଲିଫିକେସନ୍ ପଚାରିଛି, ମେଟ୍ରିକୁଲେସନ୍ କ'ଣ ରହିଲା, ଏଠି ଜେଣ୍ଡର ଅଛି, ତାପରେ ଷ୍ଟେଟ୍, ଆମର କାଟାଗୋରୀ ଏଠି କହିଲି, ଯେଉଁମାନେ OBC ବି SEBC certificate ବାହାର କରିପାରିବେ, ବହୁତ ଟାଇମ୍ ଅଛି। ପୁଣି SEBC certificate କେବେ ପର୍ଯ୍ୟନ୍ତ ଥିବ? ଆମର 1/9ରୁ ଆଗକୁ ଥିବା ଦରକାର। ସୋ ଏଠି ଆମର ଏକ୍ସ ସର୍ଭିସ୍ ମ୍ୟାନ୍ ୟେସ୍, ଯଦି ୟେସ୍ ଦେବା, ଧର ୟେସ୍ ଦେଲି, ୟେସ୍ ଦେଲେ ତା'ର ଆସିଯିବ ଡକୁମେଣ୍ଟ ପାଇଁ। ଦେନ୍ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠି ୟେସ୍ ନୋ ଯିଏ ଥିବେ ଦେବେ। ଡେଟ୍ ଅଫ୍ ବାର୍ଥ ଏଠି ଦେବା। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠି ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍ ଆଉ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଏଠି ଦେବା। ମୋବାଇଲ୍ ନମ୍ବର ଦେଲା ପରେ ସେଣ୍ଡ OTP ଆସିଯିବ। OTP ଏଠି ଇମେଲ୍ OTP, mobile OTP ଦେବା। ଦେନ୍ ତାପରେ ଆମେ ଏଠି କୋଡ଼୍ ଦେଇଦେଇକି ଏଠି ଡିକ୍ଲାରେସନ୍ ଲେଖି ସବମିଟ୍ କରିବା, ଆମର ୟୁଜର୍ ID ହେଇଯିବ। ସୋ ଡକୁମେଣ୍ଟ ୟାପରେ ଆଉ କିଛି ପ୍ରୋସେସ୍ ନାହିଁ, ଡକୁମେଣ୍ଟ ସବମିସନ୍ ଖାଲି ଅଛି ଆଉ ଚାଲାଣ ଅଛି। ଆପଣମାନେ ଲଗ୍ଇନ୍, ୟୁଜର୍ ID login କରିଦେବେ। ସୋ thank you. ଆପଣମାନେ ଆପ୍ଲାଏ କରନ୍ତୁ, ବେଷ୍ଟ ଅଫ୍ ଲକ୍। ଆପ୍ଲାଏ କରନ୍ତୁ ଆଉ ମନ ଦେଇ ପଢ଼ନ୍ତୁ, ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସବୁ ଭିଡ଼ିଓ ସିଲାବସ୍ ୱାଇଜ୍ ଆସୁଛି। Thank you.